ଜାଲରେ ସିପାହୀ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଷଷ୍ଠ ବାଟାଲିୟନର ସିପାହୀ ସହଦେବ ପରିଡ଼ାଙ୍କ ଘରେ ଚାଲିଛି ରେଡ୍। ପାଞ୍ଚଟି ସ୍ଥାନରେ ଏକକାଳୀନ ଚଢ଼ଉ କରାଯାଉଛି। କଟକ ଷଷ୍ଠ ବାଟାଲିୟନ ପରିସରରେ ଥିବା ସରକାରୀ ଘର, ତିନିଘରିଆରେ ଥିବା ତିନି ମହଲା ଘର, କଟକ ଗଣ୍ଟରପୁରରେ ଥିବା ଘର, ପୁରୀ ଚନ୍ଦନପୁର ସ୍ଥିତ ପୈତୃକ ଘର ଓ ମାଳତୀ ପାଟପୁରରେ ଥିବା ଶ୍ୱଶୁର ଘରେ ବି ରେଡ୍ ଚାଲିଛି। ଚଢ଼ଉ ବେଳେ 2,94,000 ଟଙ୍କା ଜବତ ହୋଇଛି। ଏହାସହ ପାଞ୍ଚଟି ପ୍ଲଟ୍, ଚାରିଟି ଦୁଇଚକିଆ ଯାନ, ସୁନାଗହଣା ଓ 17ଟି ପାସବୁକ୍ ଜବତ ହୋଇଛି। ଚଢ଼ଉରେ 3 ଜଣ ଡିଏସ୍ପି ଓ 9 ଜଣ ଇନ୍ସପେକ୍ଟର ସାମିଲ ଅଛନ୍ତି। କଟକ ଓ ପୁରୀର ବିଭିନ୍ନ ସ୍ଥାନରେ ଏବେ ବି ଭିଜିଲାନ୍ସ ଟିମ୍ର ଚଢ଼ଉ ଜାରି ରହିଛି।
ଫାଇନାନ୍ସ ଯେଉଁ ଲୋନ୍ କରିଛି ଆଜ୍ଞା, ସେ ଲୋନ୍ ପଇସା ତ ବାହାଘର କାମରେ ଚାଲିଛି ନା, କଣ୍ଟିନ୍ୟୁ ହେଉଛି ନା। ଯେଉଁ ବାହାଘର ହେଇଛି ତାଙ୍କ ବାକି ବି ଅଛି, ତାଙ୍କୁ ପୁଣି ସୁଝା ହେବ। ମାନେ କାଟରିଂ ବାଲା ପଇସା ନେବ, ଡେକୋରେସନ୍ ବାଲା ପଇସା ନେବ, ବିଭିନ୍ନ ପ୍ରକାର ଲୋକଙ୍କର ପଇସା ବାକି ସବୁ ଅଛି। ସେଇଟା ଯେଉଁ ଚୋଲା ଫାଇନାନ୍ସ ମୋ ଆକାଉଣ୍ଟକୁ ଦେଇଛି ଆଜ୍ଞା 26 ଲକ୍ଷ ଟଙ୍କା, ଆପଣ ଆକାଉଣ୍ଟରୁ ଜାଣିପାରିବେ। ତା ଦେହରୁ ବାହାଘର ଖର୍ଚ୍ଚ ହେଇକି ସେତେ ପଇସା ଅଛି। ପୁଣି ପଇସା ମୁଁ ଦେବି ଆଜ୍ଞା, ସବୁ ଲୋନ୍ ଯେଉଁ ବାକି ଅଛି ବାହାଘରରେ ତାକୁ ସବୁ ସୁଝିବି।
ସାର୍, ଚାରୋଟି ପ୍ଲଟ୍ ମଧ୍ୟ ଆପଣଙ୍କର?
ପ୍ଲଟ୍ ଅଛି ଆଜ୍ଞା, ଏଇଟା ସତ ମିଛ ନାହିଁ ଆଜ୍ଞା। ମୁଁ ପ୍ଲଟ୍ ସବୁ ମାନେ 98 ମସିହାରୁ ମାନେ ବହୁତ ଶସ୍ତାରେ 70,000 ଟଙ୍କାର ଗୋଟେ ପ୍ଲଟ୍ କିଣି ଦେଇଥିଲି। ଆମକୁ ବାତ୍ୟା ଲୋନ୍ ମିଳିଥିଲା, ଲୋକ ପଇସା ପିଲା ଖର୍ଚ୍ଚ କରିଦିଅନ୍ତି, ମୁଁ ସେଇଟା ଗୋଟେ ଜାଗା କିଣି ଦେଇଥିଲି ଆଜ୍ଞା। ଆଉ ଯେତେବେଳେ ଯେମିତି ମୋତେ ପଇସା ମୁଁ ଜିପିଏଫ୍ରୁ କାଢ଼ିଦିଏ, ଲକ୍ଷେ 1.5 ଲକ୍ଷ ଟଙ୍କା ଗୋଟେ ପ୍ଲଟ୍ଟେ ପକେଇଦିଏ, ଭବିଷ୍ୟତ ତା ମୂଲ୍ୟ ବଢ଼ିବ ଭଳିଆ। 17 ଆକାଉଣ୍ଟ ନାହିଁ ଆଜ୍ଞା, ମୋ ଯୋଡ଼ିଏ ଆକାଉଣ୍ଟ। ସେ ଯେଉଁ ବ୍ୟାଙ୍କରେ ସବୁ ଆଗରୁ ଖୋଲିଥିଲି ସବୁ, ସେ ସବୁ ଅଚଳ ଆଜ୍ଞା। କାରଣ ଏ ଯେଉଁ ଲୋନ୍ ପାଇଁକା, ପର୍ସନାଲ୍ ଲୋନ୍ ପାଇଁକା ଆକାଉଣ୍ଟ ଗୁଡ଼ା ଖୋଲା ହେଇଥିଲା। ସେ ଖାଲି ନାଁକୁ ଖାଲି ହାଇଲାଇଟ୍, ସେ ମୁଁ କିଛି ଚିରେନି ତ ଡକୁମେଣ୍ଟ, ସେ ଖାଲି ବହି ଗୁଡ଼ାକ ଅଛି ବୋଲିକା 17 ଆକାଉଣ୍ଟ।
ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି କଟକ ରିପୋର୍ଟର ଦେବାଶିଷ ପଣ୍ଡା ଯୋଡ଼ି ହେଉଛନ୍ତି। ଦେବାଶିଷ, ବର୍ତ୍ତମାନ କଣ ଚିତ୍ର ଆପଣ ଦେଖୁଛନ୍ତି, କିଭଳି ଭାବରେ ବର୍ତ୍ତମାନ ରେଡ୍ ଚାଲିଛି?
ଦେଖନ୍ତୁ ଦୀପ୍ତି, ଉଭୟ ସ୍ୱାମୀ ସ୍ତ୍ରୀ ଯାହା ବି ଆମକୁ ପ୍ରତିକ୍ରିୟା ଦଉଛନ୍ତି କି ସେମାନେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିନାହାନ୍ତି। କାରଣ ଆମେ ବର୍ତ୍ତମାନ ତାଙ୍କର ସେଇ ସରକାର ଯୋଉ କ୍ୱାର୍ଟରରେ ଆମେ ଅଛୁ, ତ ସିଧାସଳଖ ଭିଡ଼ିଓଗ୍ରାଫର ଶକ୍ତିଜିତକୁ କହିବି କିଛି ଚିତ୍ର ଦେଖିବେ। ଏବେ ବି ଭିଜିଲାନ୍ସ ରେଡ୍ ଜାରି ରଖିଛି, ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ। ଏବେ ବି ଭିଜିଲାନ୍ସ ରେଡ୍ ଜାରି ରଖିଛି ଏବଂ ଯେଉଁପରି ଭାବରେ 2,94,600 ଟଙ୍କା ଭିଜିଲାନ୍ସ ରେଡ୍ କରିଛି ଏବଂ ଚାରୋଟି ଦୁଇ ଚକିଆ ଯାନ, 17ଟି ବ୍ୟାଙ୍କ ପାସବୁକ୍ ଏବଂ ଯେଉଁ ବିଭିନ୍ନ ପ୍ଲଟ୍ ଯେଉଁ ରହିଛି, ପାଖାପାଖି ଯେଉଁ ଚାରୋଟି ପ୍ଲଟ୍ ଏବଂ ତିନି ଘରିଆରେ ଗୋଟେ ଫ୍ଲାଟ୍ ଏବଂ ବିଭିନ୍ନ ଜାଗାରେ ଯେଉଁ 17ଟି ବ୍ୟାଙ୍କ ଆକାଉଣ୍ଟ ଭିଜିଲାନ୍ସ ପକ୍ଷରୁ ରେଡ୍ କରିଛି, ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ। ଏବଂ ଯେଉଁପରି ଭାବରେ ଆମେ ବି ଯାହା ବି ପ୍ରତିକ୍ରିୟା ନେଉଥିଲୁ, ସହଦେବ ପରିଡ଼ା ଯାହା ବି ସୂଚନା ଦେଉଥିଲେ, ସେ ମଧ୍ୟ ସିଧାସଳଖ କହୁଥିଲେ କି ସିଏ କିଛି ବି ଠକେଇ କରିନାହାନ୍ତି ଏବଂ ତାଙ୍କୁ ଏକ ପ୍ରକାର ଫସାଇ ଦିଆଯାଉଛି ବୋଲି ସିଧାସଳଖ ଅଭିଯୋଗ ଆଣିଛନ୍ତି। କିନ୍ତୁ ନିଶ୍ଚିତ ଭାବରେ ଆମେ କହିପାରିବା କି ଦୀପ୍ତି, ଭିଜିଲାନ୍ସ ପକ୍ଷରୁ ଗୋଟେ ବଡ଼ ସଫଳତା କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମେ କିଛି ପ୍ରତିକ୍ରିୟା ନେଇଯିବା, ଆମ ସହିତ ଯୋଡ଼ି ହେଲେଣି ସହଦେବ ପରିଡ଼ା। ଆଜ୍ଞା ସାର୍, କ'ଣ କହିବେ, ଭିଜିଲାନ୍ସ ରେଡ୍ ଜାରି ରଖିଛି, ଆୟ ବହିର୍ଭୂତ ଠୁଳ ସମ୍ପତ୍ତି ଆପଣ କରିଥିଲେ?
ଆଜ୍ଞା, ଇଏ ସ୍ୱତନ୍ତ୍ର ମୋ ପାଇଁ ଗୋଟେ ଷଡ଼ଯନ୍ତ୍ର ଗୋଟେ। କୌଣସି ମୋ ସହକର୍ମୀ ମୋ ବିରୁଦ୍ଧରେ ଏମିତି ଗୋଟେ ଆଲିଗେସନ୍ କରିକିରି ଭିଜିଲାନ୍ସ ଜାଲରେ ମୋତେ ପକେଇଛନ୍ତି। ଆଉ ମୁଁ ଜଣେ ସରକାରୀ କର୍ମଚାରୀ ହିସାବରେ ମୁଁ ସଚୋଟ କାମ କରେ। ମୋର କୌଣସି ଦୁର୍ନୀତି ଅନ୍ୟାୟ ନୀତିରେ ପଇସା ରୋଜଗାର କରିବା ପାଇଁ।
ସାର୍, ଆଉ ଗୋଟେ କଥା ହଉଛି କି 2 ଲକ୍ଷ ଯୋଉ 94,600 ଟଙ୍କା ରେଟ୍ ପୁରା ଜବତ କରାଯାଇଛି ଭିଜିଲାନ୍ସ ପକ୍ଷରୁ, ସେ ଟଙ୍କା କୋଉଠୁ ଆସିଥିଲା, କଣ ଥିଲା ସେ ଟଙ୍କା?
ଚୋଲା ଫାଇନାନ୍ସରୁ ମୁଁ 26 ଲକ୍ଷ ଟଙ୍କା ଲୋନ୍ କରିଛି ଗତ ମାସକ ତଳେ। ମୋ ଝିଅର ବାହାଘର 26 ନଭେମ୍ବରରେ ଶେଷ ହୋଇଛି ଏବଂ ସେ ପଇସା ଲୋକଙ୍କର ବାକି ଅଛି ଦେବା ପାଇଁକା। ମୋ ଆକାଉଣ୍ଟରେ ପଇସା ଅଛି ଏବଂ ଯେଉଁ ଗେଷ୍ଟ ମାନେ ସବୁ ଆସିଥିଲେ ବାହାରକୁ, ଖାମରେ ସବୁ 500, 1000, 2000 କି 5000 ସବୁ ଦେଇଛନ୍ତି, ତାଙ୍କୁ ସବୁ କ୍ଲୋଜ୍ କରିକି ପଇସା ମୁଁ ରଖିଛି ସବୁ ବାକି।
ସାର୍, ଆଉ ଗୋଟେ କଥା ହଉଛି କି ବ୍ୟାଙ୍କରେ 17ଟି ଆକାଉଣ୍ଟ ଅଛି, ଯୋଉଟା କି ବହୁତ ବଡ଼ କଥା।
17 ଆକାଉଣ୍ଟ ସେ ସବୁ ମିଛ। ସେ ସବୁ ପୁରୁଣା ଆକାଉଣ୍ଟ ଗୁଡ଼ାକ ଯେତେବେଳେ ସବୁ ପର୍ସନାଲ ଲୋନ୍ ମିଳେ, ୟୁନିୟନ ବ୍ୟାଙ୍କ ଆକାଉଣ୍ଟ ଥାଏ, ସେଗୁଡ଼ା ସବୁ ଅଚଳନ୍ତି ଆକାଉଣ୍ଟ, ସେଗୁଡ଼ା ସବୁ କିଛି କାମ କରୁନି।
ସାର୍, ଅନ୍ୟ ଯୋଉ କଟକର ଯୋଉ ତିନି ଘରିଆ ରହିଛି, ତିନି ମହଲା ଗୋଟେ ବିଲ୍ଡିଂ ରହିଛି, ସେ ସମ୍ପର୍କରେ କଣ କହିବେ ଆଜ୍ଞା?
ସେଟା ତିନି ମହଲା ବିଲ୍ଡିଂ ବଡ଼ ବିଲ୍ଡିଂ ନୁହଁ, ଗୋଟେ ବଖରା ଘର, ସିଡ଼ି ଘରକୁ ମିଶି ତିନିଟା ଘର ଦେଖାଯାଉଛି। ତିନି ମହଲା ଘର ନୁହେଁ, ସେଟା ଛୋଟ ଘରଟେ।
ସାର୍, ଗଣ୍ଡରପୁରରେ ମଧ୍ୟ ଆଜବେଷ୍ଟ ଅଛି, ଚାରୋଟି ଆଜବେଷ୍ଟ ଘର ଅଛି, ସେଠି ମଧ୍ୟ ଭିଜିଲାନ୍ସ ରେଡ୍ କରିଛି। ଗୋପାଳପୁରରେ ଜମି ଅଛି, ସେଠି ମଧ୍ୟ ଭିଜିଲାନ୍ସ ରେଡ୍ କରିଛି। ଏତେ ସମ୍ପତ୍ତି କେମିତି ଆସିଲା ସେ
ଆଜ୍ଞା? ସେ ଯୋଉ ଆଜବେଷ୍ଟ ଘର କଥା କହୁଛନ୍ତି, 2006 ମସିହାରେ ଏ ପିଲାଙ୍କ ଏଜୁକେସନ ପାଇଁକା ଟାଉନରେ ଗୋଟେ ପ୍ରପର୍ଟି ଦରକାର, ମୁଁ ସେ ଆଜବେଷ୍ଟ ଘର ସହ ସେଟା ମୁଁ କିଣି ଦେଇଥିଲି ଜିପି ଲୋନ୍ କରିକିରି।
ଆଉ ଯେଉଁ କଣ୍ଟିଲା କଥା କହୁଛନ୍ତି, କଣ୍ଟିଲା ମଧ୍ୟ ସେଇଟା 70,000 ଟଙ୍କା ମାତ୍ରରେ ସେ ଜାଗା କିଣିଥିଲେ। 98 ମସିହାରେ ଗୋଟେ ଫ୍ଲଡ଼ ଲୋନ୍ ମିଳିଥିଲା।
ନିଶ୍ଚିତ ଭାବରେ ଦୀପ୍ତି, ଏକ୍ସକ୍ୟୁଜ ତ କହୁଛନ୍ତି। ସିଧାସଳଖ ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଯେମିତି ଗୋଟେ କଥା ଅଛି, ଯୋଉ ଚାକିରି କରିବ ପୋଲିସ, ମାଛ ଖାଇବ ଇଲିଶି, ତ ନିଶ୍ଚିତ ଭାବରେ ତ ଆର ପ୍ରତିଫଳନ ଚିତ୍ର ଆପଣ ସିଧାସଳଖ ଦେଖିପାରୁଥିବେ। ତ ଆଉ କିଛି ଚିତ୍ର ଆପଣଙ୍କୁ ସିଧାସଳଖ
ତମାମ ଚିତ୍ର ଦେଖୁଥିଲୁ। ଆପଣ ଯେମିତି ବି ପ୍ରତିକ୍ରିୟା ନେଉଥିଲେ, ତାଙ୍କୁ ଫସାଇ ଦିଆଯାଇଥିବା ସେ କହୁଛନ୍ତି। ତେବେ ଇଏ ତ ସ୍ପଷ୍ଟ ହବ ଫସାଇ ଦିଆଯାଇଛି ନା ପ୍ରକୃତରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଏବଂ ଭିଜିଲାନ୍ସ ରେଡ୍ କରୁଛି, ଏବଂ ଭିଜିଲାନ୍ସ ରେଡ୍ କରିସାରିବା ପରେ ହିଁ ପୁରା ସମ୍ପତ୍ତିର ଆକଳନ କରାଯାଇପାରିବ ଏବଂ ତାପରେ ହିଁ ଏ କଥାଟି ପୁରା ସ୍ପଷ୍ଟ ସାମ୍ନାକୁ ଆସିବ, ଲୋକଲୋଚନକୁ ଆସିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଦେବାଶିଷ ପଣ୍ଡା, କଟକ ରିପୋର୍ଟର, ବିସ୍ତୃତ ଭାବରେ ଏ ସମ୍ପର୍କରେ ଆମ ସହିତ ସୂଚନା ରହିଥିଲେ, ସୂଚନା ଦେଉଥିଲେ।